ରେଡ଼ି ସମସ୍ତେ। ଟ୍ରିପ୍ ଶୁରୁ, ଟ୍ରିପ୍ ଶୁରୁ।
ରଶ୍ମି ମୋ ପାଖେ ବସିଲା। ଏ ରଶ୍ମି ମୋ ପାଖେ ବସିଲା।
କୁଆଡ଼େ ଯାଉଛେ?
ପିକନିକ।
କୁଆଡ଼େ ଯାଉଛେ ପିକନିକ୍?
ପିକନିକରେ ସଙ୍ଗ ବାଜିବ।
ଆଉ?
ମ୍ୟୁଜିକ ବାଜିବ।
ତାପରେ?
ଷ୍ଟେଜ ଡାନ୍ସ ହବ।
ତାପରେ?
ମାମାଙ୍କର, ପାପାଙ୍କର।
ଆଚ୍ଛା, ତାପରେ?
ତାପରେ ଝିଅମାନଙ୍କର।
ଆଚ୍ଛା, ତାପରେ?
ତାପରେ ଲୋକମାନଙ୍କର।
ନାଇଁ, ଆମେ
ଆଉ କଣ ବ୍ୟାଗ ଅଛି ଦିଅ।
ବଡ଼ ସେ ଲଗେଜ ବ୍ୟାଗଟା ନେଇଯାଆନ୍ତୁ ଭଲ। ହଁ, ସେଇଟା ଭାରି ଜରୁରୀ। ଏଇଟା ଚପଲ ବ୍ୟାଗ।
ମୋ ଝିଅର ଜରିରେ ବି ଏଠି ପୁରେଇ ଦେଲା।
ଆମ ତିନି ଜଣଙ୍କର ହିଁ ଅଛି ଏଥିରେ। ହେଇଗଲୁ ଚାଲି ଚାଲି ଆମେ ଆସି ନା। ହଁ, ସେଠି ଚଲେ। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ବସିନି ତାଙ୍କ ସାଙ୍ଗେ ସ୍କୁଟିରେ। ମୁଁ ଆଜି ପର୍ଯ୍ୟନ୍ତ କେବେ ବସିନି। ପାନ ଆସିଗଲା। ହଁ, ଆମେ ଚାଲିକି ପଳେଇବା କଣ ପାନ।
ଆଉ କଣ ବ୍ୟାଗ ଅଛି ଦିଅ।
ସକାଳୁ ସକାଳୁ ଆମର ଚାହା ପିଆ ହେଇଗଲା। ତାପରେ ଆମେ ଆଜି ମଗେଇଦେଲୁ ଜୋମାଟୋରୁ ଖାନା, ମୋର ଫେଭରାଇଟ୍ ଟିକେ ଦୋସା, ଆଉ ଘରେ ଖାଇବା ହେଇଥିଲା ପରଟା ଆଉ ସନ୍ତୁଳା। ତ ମନ ଖୁସିରେ ଖାଇଦେଲୁ। ଛୁଆମାନେ ଇଡ଼ଲି ଖାଉଛନ୍ତି ବସିକି। ତ ମୁଁ ଚାଲିଲି ଏବେ ରେଡ଼ି ହେଇ। ଟାଟା। ହେଇ ମାନେ।
ବାଏ କରିଦେ। ବାଏ କର ଏପଟେ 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 ବାଏ କର।
Bye. Good evening, good evening, good evening ସମସ୍ତଙ୍କୁ। ତ ଏବେ ଆମେ ରେଡ଼ି ହେଇଗଲୁଣି ଆଉ ବାହାରୁଛୁ ଏବେ ଘରକୁ, ମାନେ ପୁଣି ଗାଁକୁ। କାଲି ଆସିଲେ ପୁଣି ଆଜି ଯାଉଛୁ। ଗୁଡ୍ ଇଭିନିଂ କରିଦେଲୁ ମାମା, ଜମ୍ପିଂ ନେଇ।
Good evening.
ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ନମସ୍କାର। ଆପଣମାନେ କେମିତି ଅଛୁ? ଭଲରେ ଅଛୁ। ବାଏ ବାଏ, ଗୁଡ୍ ନାଇଟ୍।
ତାପରେ ଏତିକି। ଆମେ କୁଆଡ଼େ ଯାଉଛେ?
ପିକନିକ୍।
କୁଆଡ଼େ ଯାଉଛେ ପିକନିକ୍?
ପିକନିକରେ ସଙ୍ଗ ବାଜିବ।
ଆଉ?
ମ୍ୟୁଜିକ ବାଜିବ।
ତାପରେ?
ଷ୍ଟେଜ ଡାନ୍ସ ହବ।
ତାପରେ?
ମାମାଙ୍କର, ପାପାଙ୍କର।
ଆଚ୍ଛା, ତାପରେ?
ତାପରେ ଝିଅମାନଙ୍କର।
ଆଚ୍ଛା, ତାପରେ?
ତାପରେ ଲୋକମାନଙ୍କର।
ନାଇଁ, ଆମେ ଯାଉଛୁ ବୁଲି।
ନା।
ହଉ, ଆମେ ସମସ୍ତେ ରେଡ଼ି ହଉଛୁ, ତାପରେ ମୁଁ କଥା ହଉଛି। ଆଉ ମୁଁ ଆଉ ଏତେ ବିଜି ରହିଗଲି ନାନୀ ଘରୁ ଆସିଲା ପରେ, ତାପରେ ସବୁ କାମରେ ବିଜି ରହିଗଲି, ପ୍ୟାକିଂ ଫ୍ୟାକିଂ କରିବାରେ ପୁରା ସବୁ କାମ ସରିବା ସରୁ ସରୁ ଲେଟ୍ ହେଲା। ଏବେ ମୁଁ ରେଡ଼ି ହେଇଗଲି, ଏବେ ଟାଇମ୍ ହେଇଗଲାଣି 7 ହେଇଗଲାଣି। କେମିତି ଗୋଟେ ଲାଇଟ୍ ଅନ୍ ହେଇଯାଇଥିଲା, ଏବେ ଠିକ୍ ହେଇଗଲା। ତ ଡୁଗୁ ରେଡ଼ି ହେଇକି ବୁଲୁଛି ସେପଟେ, ଦୀପା ହେରିକା ରେଡ଼ି ହେଇଗଲାଣି ଆଉ ମୁଁ ବି ରେଡ଼ି ହେଇଯାଇଛି।
ଦାଦା।
ଆଉ ଦାଦା ବି ରେଡ଼ି, ସମସ୍ତେ ରେଡ଼ି। ଆଉ ହଁ, ପିକନିକ୍।
ଆମେ ବୁଲି ଯାଉଛୁ। ପିକନିକରେ ବସ୍।
ବସ୍ରେ ଯାଉଛେ।
ବସ୍ କଣ ଯିବେ?
ବସ୍ରେ ଆମେ ଯିବା ବୁଲି। କୁଆଡ଼େ ଯାଉଛେ ସରପ୍ରାଇଜ୍। ହଉ, ଟାଟା। ଡୁଗୁ ରେଡ଼ି ରେଡ଼ି। ଏଇରେ କଥା କହିଲା ରେ, କଥା କହିଲା। ହଉ।
ତମ ସିଟ୍
ସିଟ୍ ବେଲ୍ଟ ମାରେ ଖାଲି କହୁଛି। ତତେ ଲଗେଇ ତୁ ପଛରେ ବସିବୁ, ସିଟ୍ ବେଲ୍ଟ ଲଗେଇଦା। ପଛରେ ବସିଲେ ସିଟ୍ ବେଲ୍ଟ ହବ।
ମୁଁ ପାରିବିନି।
ଆଉ ବସିବୁ, ସିଟ୍ ବେଲ୍ଟ ଦିଆଯିବନି।
ପିକନିକ।
କୁଆଡ଼େ ଯାଉଛୁ ତୁ?
ପିକନିକ।
କଣ?
ପିକନିକ।
ଦାନ୍ତ ଦେଖିଛୁ, ଦେଖାଯାଉଛି, ଲାଜ ଲାଗୁନି? ହସୁଛୁ। ହୁଁ, କୁଆଡ଼େ ଯାଉଛୁ?
ପିକନିକ।
ପିକନିକ କଣ?
ପିକନିକ।
କୁଆଡ଼େ ଯାଉଛୁ କହୁନୁ?
ପିକନିକ, ପିକନିକ ଯାଉଛି।
କିଏ କିଏ ଯାଉଛ?
ବାବା, ପପୁ, ଦାଦା, ତମେ, ସାନମା, ଦାଦା।
ଆମେ ଏତିକି ଯିବା, ଆଉ କାହାକୁ ନବାନି? କହୁଛି ଆଉ କାହାକୁ ନବାନି।
ଆଇସ୍ ଦେଖିଲେ ଏଇଠି ସେମିତି କଣ ଦେଖିବି?
ଆଇସ୍। ଆଇସ୍।
ହୀରାକୁଦ ଡ୍ୟାମ୍।
ଆଇସ୍।
ହଁ, ଆଇସ୍ ଦେଖିବୁ ନା, ଆଇସ୍ ନାହିଁ ଏଇ।
ଘଣ୍ଟେଶ୍ୱରୀ।
କହିଦେବା।
ହଁ, କରିଦେବି ନା, ନିଅ। ଏଇରେ ମତେ ଦେ, କୁଆଡ଼େ ପଳେଇଲେ? ଆମେ ଆସିକି ପହଞ୍ଚିଗଲୁ କୋଉଠି? ଗାଁ ମାର୍କେଟରେ। ଏଇଠି ମୋ ଡେଲ୍ଟା ଛକ।
ଏଇଠି ଆଗରୁ ଆମେ ଗୁପଚୁପ୍ ଖାଉଥିଲୁ, ବଢ଼ିଆ ଟେଷ୍ଟି ଗୁପଚୁପ୍, ୟମି ୟମି। ହଉ ହଉ, ବାଏ ବାଏ। ଆସିକି ପହଞ୍ଚିଗଲୁ ଘରେ, ଆସିକି ପହଞ୍ଚିଲୁ। ରିଷି, ଚାଲ। ଆଣିଛୁ? Thank you. କ'ଣ କ'ଣ ସବୁ ଆଣିଛୁ? ପେନ୍ ପୁରା ନେଇ ଆସିଛୁ?
ପ୍ୟାକେଟ୍ ନେଇ ଆସିଛି।
ପୁରା ପ୍ୟାକେଟଟା?
ପୁରା ମାନେ ଇଏ ବାସନ ପେନ୍।
ଆଚ୍ଛା, କ'ଣ କ'ଣ ଫ୍ଲେଭର ସବୁ?
ସବୁ ଫ୍ଲେଭର, ମାନେ ଗୋଟେ ଫ୍ଲେଭର।
ଆଚ୍ଛା, ହଁ, ଗଲୁ। ପୁରା ଫିଲ୍ ଅପ୍ ଆମର ଖାନା। ଟେଷ୍ଟି ଅଛି, ମୁଁ ବି ଖାଇଦେ। ଦେଖାଯାଉନି ଅନ୍ଧାର। ପୁରା ପୋଡ଼ା ଅଛି, ଭଲ ଅଛି।
ମୁଁ କହିଲି ଚାଖିକି ଆଣିବୁ ଯାଇକି।
ମୁଁ ତା ପିତା ହିଁ ଖାଏ, ଆଉ ସେ ପିତା ହିଁ ପୁରା ମତେ ପିତା।
ନା, ସିଏ ଚାଖିକି ଆଣେ। ଆମ ଘର ପାଖରେ ଜଣେ ପୁରା ଗାଙ୍ଗୁରାମ, ପୁରା ଅରୁଆ ତ ସିଏ ଆଣେ ଭଲ।
ମନ ଖୁସି ହେଇଗଲା ମୋର ପୋଡ଼ା ଖାଇ। ସିରିୟସଲି ବଢ଼ିଆ ହେଇଛି। ମୁଁ ଏଇ ସାଇଡ୍ ଖାଲି ଖାଏ, ଆଉ ୟାର କିନ୍ତୁ ମୁଁ ଅଧା ଯାଏ ଖାଏ। ନାଇଁ, ଯିବା ବେଳେ କୋଉଠି ପିଆ ହବନି? ବସ୍ କୋଉଠି ରହିବନି? ବସ୍ରେ ପିଆ ନା ଆଉ ନୁହଁ, ଭଲ ଲାଗିବ ନା ଆଉ, ହଁ?
ଇଏ ଖାଇବ, ତୁ ଫେର ଆଉଥରେ।
ରେଡି। ନାଇଁ, ଏଇଟା ଲୁଡୁଟା। ଲୁଡୁ ଆଉ ତାସ। ନାଇଁ, ଆକୁ ତ ମୁଁ ଖାଇବିନି। ଇଏ ଆମ୍ବ ଗୋଳା ଶଳା ମତେ ଭଲ ଲାଗେନି। ଏଇ ଦିଟାକୁ ଆପଣ ରଖନ୍ତୁ ବ୍ୟାଗରେ, ସବୁ ଖେଳା ହବ। ଲୁଡୁ ଆସିଗଲା। ତାସଟା, ହଁ, ତାସ ଏଇଟା ଆମ୍ବ ସୋଡ଼ା। ଏ ଲୁଡୁଟା ବଢ଼ିଆ ହେଇଛି। ଓକେ, ନାଇଁ, ସେଟା ସେ ବଡ଼ମାନେ ଖେଳିବେ, ବଡ଼ମାନେ ଖେଳିବେ। ହଁ, ସିଲଟା ଖୋଲିଦଉନ, ଏଇଟା ବଡ଼ମାନେ ଖେଳିବେ। ମତ ଏଇଟା ଗୋଟେ କୋଉ ବ୍ୟାଗ ରଖା ଖେଳିବା। ଆମର ପ୍ୟାକିଂ ହେଇଗଲାଣି ସବୁ, ଏତିକି ସାମାନ ସବୁ ଏଥିରେ ସବୁ ଜିନିଷ। ସେଇଥିରେ ଥାଉ, ସେଥିରେ ଥାଉ।
ଏଇଥିରେ ରଖିଦେବା, ଏଥିରେ ସବୁ ଜିନିଷ ଅଛି ବା।
ଲୁଡୁ କାଇଁ ତାହେଲେ? ଇଏଟା କାଇଁ?
ଗୋଟିଟା ନା?
ଗୋଟି କାଇଁ?
ଗୋଟି ଗୋଟି ବା ତା ଦେହରେ ଥିଲା।
ଗୋଟି ଏଇଥିରେ, ମମ୍ ଏଇଥିରେ ରଖିଦେଲେ। ଗୋଟି ଗୋଟି କାଇଁ?
ତା ଦେହରେ ପକେଇଦିଅ।
ହଜିଯିବ ଯଦି। ହଉ, ଠିକ ଅଛି, ହଉ।
ତମେ ରଖିଦିଅ।
ଚାଲ ଚାଲ ଚାଲ। ଏଇଟା ଅଡ଼ଶପୁର ମାର୍କେଟରୁ କିଣା ହେଇଛି। ଏ ଚପଲ ଏନେ ଯିବ ଗାଡ଼ିକୁ। ଓହୋ, କି ଥଣ୍ଡା! ଧୀରେ ମାମା, ଖୋଲି କରିଦେଲୁ? Very good.
ନା, ଏବେ ଏଠୁ ରୋଷେଇ ଜିନିଷ କୋଉଠି ପାଇଛି?
ଓହୋ, ହେଇ ନିଅ। ଏଠି ଲାଇଟ୍ ନାହିଁ, ଗୋଟେ ଲାଇଟ୍ ନାହିଁ ନା? ଅଛି। ଏଇଟା ଚାହା ପାଇଁ। ହଁ, ଏଇଟା ଆମ ପାଣି ଦେଇଯାଉ।
ହାତରେ ଧରି ପଳେଇବ।
ବଡ ବେଲଣା ପଟା, ଆଉ ଗୋଟେ ବେଲଣା ପଟା କାଟିଥିଲା।
ଏ ଦଶଟା।
ହଁ, ନାଇଁ ନାଇଁ, ଆକ୍ୱାଗାର୍ଡ ପାଣି ନେଇଥାଅ, ନେଇଥାଅ, ଦରକାର ପଡ଼ିବ।
ଆମ ସୋଫା ଘର, ସୋଫା ଘର, ଆମ ସୋଫା ଘର ଅଛି ଏଇଠି, ସୋଫା ଘର।
କିଛି ହେଇନି, ଚାଲ ଭିତରେ ବସ। ରେଡି ହେଇନାହାନ୍ତି ମାମା ସବୁ, ବସ।
ଗାଡ଼ି ଜାଗା ନେଇଯିବା, ଫେର ପାଣି ନେଇଯିବା। ଚିନି ବସ୍ତାଟା ଅଠା ହେଇଯିବ। ନା, ସେଟା ଯିବ, ଯାଉ। ଏଇଟା ଦରକାର। ସେଟା ଯିବ କି? ସେ ବସ୍ତାଟା, ସେ ବସ୍ତା ଯିବ। ଆଉ କୋଉଠି? ଆଉ କୋଉଠି?
ଆଉ ଏଠି କିଛି ନାହିଁ।
ଏତିକି ମାତ୍ର?
ହଁ।
ଆଉ କିଛି ନାହିଁ?
ନା।
ବ୍ୟାଗ ବ୍ୟାଗ ଲୋଡ କରିବା।
ମାମା, ମୋ ପାଇଁ ପାନ ମନେ ପକେଇ ପାନ ଆଣିବ। ବ୍ୟାଗ ନେଇଯାଉଛି, ନେଇଯାଉଛି। ନା ନା, ଏଇ ବ୍ୟାଗଟା ନେବେ। ଏଇ ଯୋଉ ଇଏ, ଏଇ ବ୍ୟାଗ ଗୁଡ଼ା ନେଇଯିବେ ସେମାନେ। ଏଇ ବ୍ୟାଗ ଗୁଡ଼ା ନେଇଯିବେ। ଏଇ ବ୍ୟାଗ ଗୁଡ଼ା ଆମ ହାତ ପାଖରେ ରହିବ।
ହଁ, ହଉ, ଏକୁ ସବୁ ନେବେ, ଏକୁ ନେବେ।
ନାଇଁ, ମୋ ସେ ବ୍ୟାଗଟା ରହିବ, ମୋ ହ୍ୟାଣ୍ଡ ବ୍ୟାଗଟା ରହିବ।
ଆଉ ଏଇଟାକୁ ନେବେ?
ହଁ, ସେଇଟା ଦେଇଦିଅନ୍ତୁ। ସେଇଟା ଆପଣଙ୍କ ପାଖରେ ରଖିବେନି ତ?
ମୁଁ ପାଖରେ ରଖିବି।
ହଁ, ସେ ହ୍ୟାଣ୍ଡ ବ୍ୟାଗ ଗୁଡ଼ା ପାଖରେ ରଖିବେ। ବାଡ଼ିଆନ।
ଖୁସି ଲାଗୁଛି ତମେ କାହିଁକି?
ଏ ନଖ କାହିଁ କାମୁଡୁଛୁ?
କିଏ କାନ କୁଣ୍ଡଉଛି, କିଏ ନାକ କୁଣ୍ଡଉଛି, କିଏ ନଖ ଖାଉଛି।
ହଁ, ଆମେ ଚାଲିକି ପଳେଇବା କଣ? ପାନ।
ଚାଲିକି।
ଟାଇମ୍ 10ଟା ହେଇଗଲା ନା? 10ଟା ହେଇଗଲା କି? 10ଟା ହେଇଗଲା କି? ହଁ। 2 ଘଣ୍ଟା ପରେ। 2 ଘଣ୍ଟା ପରେ।
ଇଏ କହିଲା।
ଆମର ଏତିକି ଏବେ ଦିଆହବ।
ଜୁସ୍ ଗ୍ଲାସ ଲେଖା ହେଇଛି।
ଏମିତି ସିଝା ହେଇକି ସବୁ କଟା ହେଇଛି।
ପୋଡ଼ ପିଠା ଟାଇପ୍ର ଆମର ପ୍ୟାକିଂ ପ୍ୟାକିଂ। ଚାଏ ଟିକେ ପିଇଦବା। ହଁ, ନାଇଁ, ଏଇଟା ଜୁସ୍ ଗ୍ଲାସ୍।
ସେଇଠୁ ପଡୁନି।
ମାନେ ଏତେ ପୁଣ୍ୟ କାମ ସବୁ କରି।
ପିଙ୍କୁ ପିଙ୍କୁ ପୁରା ଶୋଧିଲା ଧରିକି ଲାଙ୍ଗୁଏଜ ପାଇଗଲା ତାର।
ସମସ୍ତେ। Bye bye.
ଶାଢ଼ୀ ପଳେଇଲା।
ହଁ, ବାଏ ବାଏ।
କୁଆଡ଼େ ଗଲେ ସେ?
ସେ ଆସିବେ ସାଙ୍ଗେ ସାଙ୍ଗେ। ନା ମାମୁନୁ, ଡୁଗୁ, ଚୁଚୁ ଚୁଚୁ କର। ନାଇଁ, ଦି ଜଣ ଚୁଚୁ। ହଁ, ଥଣ୍ଡା ଜର ହବ। ଥଣ୍ଡା ଥଣ୍ଡା। ଏପଟେ ବସିବୁ ଏତେ ସମୟ, ଶୋଇପଡ଼ିବ। ହଉ, ଏବେ ଟାଇମ୍ ହେଲା 10ଟା 30। ଆମେ ବାହାରିଲୁ, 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 ଆମେ ବାହାରିଲୁ। ଆମେ ଏବେ ବାହାରିଲୁ। ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 45 ହେଇଗଲାଣି। ତ ବାହାରିଲୁ ଆମେ ଆଉ ଚାଲିଲୁ। ଆମେ ଚାଲିଲୁ ବଡ଼ା। ଆମେ ଚାଲିଲୁ। ଆମେ ଚପଲ ମୁଁ ଏତିକି ଧରିଛି, ବ୍ୟାଗ୍ ଧରିଛି ଗୋଟେ ଏତେ ବଡ଼ ବ୍ୟାଗ୍ରେ ସବୁ ଜିନିଷ, ତାପରେ ଚପଲ ଏତିକି, ଚାଲିଲୁ ଆଉ। ହଁ, ହେଇ ଭାଇ, ଏଇ ଆମ ସ୍ଲିପର, ତିନି ଜଣଙ୍କ ସ୍ଲିପର ପରା। ମୁଁ ତିନି ଜଣଙ୍କ ରଖିଦେଇଛି ସ୍ଲିପର, ସେ ପିନ୍ଧି ଦେଇଛି। ହଁ।
ଗୁଗୁ ନେ ଜ୍ୟାକେଟ।
ହଁ, ହେଲା ମାମା। ହଁ, ସୁଜ୍ ନେଇ ସବୁ ନେଇଛି।
ଭାଉଜ ଡାକିଦିଅ ଘର।
ନେଇଛି ବାବା, ନେଇ ସବୁ ନେଇଛି, ଚାଲ, ସବୁ ନେଇଛି।
ଗାଁରେ କୋଉଠି?
ହଁ, ମାହି କୁଡ଼ି ପଛରେ ଅଛି ଲୋ। ହଁ, ରଶ୍ମି ଆସିଛି ପଛରେ। ଅନ୍ଧକାର। ଏବେ ଟିକେ ଲାଇଟ୍।
ଏ ବୋଉ।
ଆମେ ପଳେଇଲେ ଏଥିପାଇଁ ଚାଲିକି।
ଧରିବ, ଧରିବ, ଦି ଜଣ ଧରିବ। ନିକି ବସ।
ନିକି ପଛରେ ବସି ପାରିବନି।
ନିକି ଆଗକୁ ପଳେଇ। ଏଠିକି ଆଗକୁ। ଆଉ ଠିଆ କରିଦେ। ଆଉ ଠିଆ କରିଦେ। ଦେଇଦଉନି ବ୍ୟାଗ, ଲଗେଜ ଦେଇଦେ।
ମା ଲୋ।
ଲଗେଜ ଦେଇଦେ।
Bye bye.
ହଉ ଚାଲ, ଖୋଲିଯାଅ।
ଲଗେଜ କାରରେ ପକେଇଦେ, କାରରେ ପକେଇଦେ। କାର ଆଣିବେନି ଆଉ।
Bye bye. ହଁ ପରା, ହଁ ଦେଖିଲି। ଦେଖିକି ହେଲା ମତେ ଡର ମାଡୁଛି ଦେଖିକି। ହଁ, ସେଠି ଚଲେଇଲେ। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ବସିନି ତାଙ୍କ ସାଙ୍ଗେ ସ୍କୁଟିରେ। ମୁଁ ଆଜି ପର୍ଯ୍ୟନ୍ତ କେବେ ବସିନି। ନା, ତୁ ବହୁତ ସ୍ପିଡ଼ ଚଲାଉ, ସତ କଥା, ବହୁତ ସ୍ପିଡ଼। ଭଲ, ସ୍ପିଡ଼ ଚଲେଇଲେ ଭଲ। ଏଇଠି କ'ଣ ଡେଲ୍ଟାରେ ଗାଡ଼ି ଦେଇ କେଜାଣି କ'ଣ।
ଆଜି ମୁଁ କୋଉ ପଟେ ଯିବା ଆମେ?
ଏଇ ମତେ
ସ୍କୁଟିରେ ମା। ହଁ, ଆପଣ ଯାଆନ୍ତୁ। ଆଉ ଗୋଟେ ସ୍କୁଟି ହେଲା।
ସେ ବ୍ୟାଗ ନେଲେ, ବୋଉକୁ ବସେଇ ନେଇଯାଅ।
ଆଉ କଣ ବ୍ୟାଗ ଅଛି, ଦିଅ।
ବଡ଼ ସେ ଲଗେଜ ବ୍ୟାଗଟା ନେଇଯାଆନ୍ତୁ, ଭଲ। ହଁ, ସେଇଟା ଭାରି ଜରୁରୀ। ଏଇଟା ଚପଲ ବ୍ୟାଗ।
ମୋ ଝିଅର ଜରିରେ ବି ଏଠି ପୁରେଇ ଦେଲା।
ଆମ ତିନି ଜଣଙ୍କର ହିଁ ଅଛି ଏଥିରେ। ବାବା ରେ! ହୁଁ।
ଗାଡ଼ି ରଖିକି ଭାଇ ତମେ ସବୁ ସାଙ୍ଗ ହେଇକି ପଳେଇ ଆସିବ।
ଆମ ବସ୍ ଏଇଠି ରେଡ଼ି ହେଇଗଲୁ। ଚାଲି ଚାଲି ଆମେ ଆସି ପହଞ୍ଚିଗଲୁ ଡେଲ୍ଟା ପାଖରେ। ଓହୋ, ରୟାଲ ଏସି କୋଚ୍, ଚକା ନୟନ। ହଁ, ଯାହା ହଉ, ହ୍ୱାଇଟ୍ କଲର୍ ବସ୍ ଦେଲେ ମୋ ମନ ଖୁସି। ହା ହା ହା। ମୁଁ ବସ୍ ବୋଧେ 10-15 ବର୍ଷ ବସି କେବଳ ସେ ଦିଲ୍ଲୀରେ ବସିଥିଲି ଯା 5 ମିନିଟ୍। ମା, ମୋତେ ଦେଖିକି ବାନ୍ତି ଲାଗିଲାଣି, ମୁଁ କ'ଣ କରିବି? କରୁଛି, କରୁଛି।
ମୋ ଫୋନଟା ଦେଖିକି ଆଣିବ।
ହଁ, ଫୋନ୍। ହଁ।
ସମସ୍ତେ ଅଛନ୍ତି ବାପୁ।
ଫୋନ କରୁନୁ ଆଗ।
ତୁ ଫୋନ କରିନୁ?
ହଁ, କରିଦେଉଛି ସାଙ୍ଗେ ସାଙ୍ଗେ।
ପୁଅକୁ ଫୋନ କଲି, ମୋ ଫୋନଟା ଆଣିବ।
ଫୋନ ଲଗାଉଛୁ?
ଏ ମୁଁ ଥାର୍ଡ ନମ୍ବରରେ ଅଛି, ହେଲା, ଥାର୍ଡ ନମ୍ବର ଲଗାଉଛି ଆଜ୍ଞା। ହଁ ଆଜ୍ଞା।
ସେଇଠି ଥୁଆ ହେଇଛି ସେପଟ ଆର ପଛ। ସେଇଟା ଆଗ ପଟେ ବସିବୁ ଯଦି ବସ।
ଏଇଠି ବସିବି ଆଜ୍ଞା। ହଁ, ଏଇଠି ବସି ଯାଉଛି ମୁଁ।
ତୁ ଏଠି ବସି ପଡ, ଦୀପା ସେଠି ବସି ପଡିବ। ଆଉ ଲିଜା କୁଆଡେ ଗଲେ?
ଆଉ ଛୁଆ ତାକୁ କୋଉଠି ରହିବେ?
ଛୁଆ ତାଙ୍କର ରହିବେ, ତମେ ବ୍ୟସ୍ତ ହୁଅନି।
ଆଉ ତମେ ତ ଏଇଠି ବସିଛ, ଛୁଆଙ୍କୁ ସେଠି ଛାଡ଼ି ଦେଇଛ।
ବାପା ହେରିକା ସବୁ ବସିବେ। ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ହଉ, ଠିକ ଅଛି।
ବି ବନ୍ଦ ହେଇନି।
ଆସିକି ବସିଗଲୁ ସମସ୍ତେ। ଅନ୍ଧାରରେ କିଛି ଦେଖାହଉନି।
ସବୁ ସିଟ୍ ଫିଲ୍ଅପ୍ ଥବ ଆଉ କଣ ଅଖା ପୁରେଇ ଦିଅ ବସ, ନହେଲେ ଅଖା ପାରିଦେବୁ ଶୋଇପଡ଼ିବୁ।
ବସ ପଡ। ଦେଖିଲ?
ହେଇ, ଡାକି ନେଲେ ସାଙ୍ଗେ ସାଙ୍ଗେ, ଦେଖିଲ? ହଉ, ଠିକ ଅଛି।
ହଉ, ତମେ
Ready, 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 ସମସ୍ତେ ରେଡି। ପାରା ରେଡି, ରେଡି, ରେଡି। ସେ କହୁଛି ପାରା, ପାରା, ପାରା। ପୁରା ଲାଇନ୍।
ଜାଣିକି ମତେ ଦେଇଗଲା, ମୁଁ ଭାବୁଛି କିଏ ଗୋଟେ ମୋ ଦେହରେ।
ଶୁଣ, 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 ଶୁଣ ଟିକେ। Thank you. ଗୋଟେ କଥା ଶୁଣ, ମୋର ଗ୍ଲାସ୍ ଯାଉନି ଜମା।
ଚେଞ୍ଜ କର।
ଏମିତି ପୁସ୍ କର।
ଆଚ୍ଛା।
ଏଇଟା ଟିକେ ଖାଲି ଏମିତି ଧର, ଏଇଟା ଲକ୍ ହେଇଯାଇଛି ନା?
ଆଜ୍ଞା।
ଟିକେ ଆଗକୁ ଦାବି ଦେଲେ ସେ ମନକୁ ଏଇଟା ଖୋଲିଯିବ। ଦେଖନ୍ତୁ, ଖୋଲିଲା ସାଙ୍ଗେ ସାଙ୍ଗେ।
ରେଡି ସମସ୍ତେ।
ହଉ, ସମସ୍ତେ ଠାକୁରଙ୍କୁ ଡାକ, ଚାଲ।
ଟ୍ରିପ୍ ସୁରୁ, ଟ୍ରିପ୍ ସୁରୁ।
ରଶ୍ମି ମୋ ପାଖେ ବସିଲା। ଏ ରଶ୍ମି ମୋ ପାଖେ ବସିଲା।
ବସ୍ ଚାଲିଲା, ଆମେ ସମସ୍ତେ ଚାଲିଲୁ।
ଏଠି।
ହଁ, ଏଇଠି ବସି ଯାଆନ୍ତୁ, ଶୋଇପଡ଼ନ୍ତୁ। ଏଇଟା ତ ଫାଙ୍କା ରହିଲା, ଆଉ କ'ଣ ଅଛି, ଶୋଇପଡ଼ନ୍ତୁ। ହଁ।
ହେଲା।
ଓଲୋ, ତମେ ପଳେଇଲ କୁଆଡ଼େ?
ମୁଁ ସେଠି ଯିବି ଆଜି। ସେ ଏନ୍ତା ଶୀତ ଲାଗୁଛି।
ହଁ, ହଉ। ମତେ ଗୋଟେ ମିଳିଗଲା ସାଇଡ୍ ସିଟ୍, ଟିକେ ଶାନ୍ତି ପଡ଼ିଗଲି ମୁଁ ଏବେ।
ହଁ, ସେ ଗାଡ଼ି ଚାଲିଲେ ବାହାରକୁ ବାହାରିଗଲେ ଥଣ୍ଡା ଲାଗିବ।
କୋଳି ଖଟା ମୋର।
ଏ ନନା, ମତେ ଗୋଟେ ମାରି ଦେଇକି କେତେ ପଳେଇଲ।
ଉଠୁ କାଇଁ, ମୋ ଝିଅକୁ ଦେଖେ ଟିକେ। ଟିକେ ଆଗରୁ ଉଠ। ଟିକେ ଆଗରୁ ଉଠୁନ।
ସ୍କ୍ରିନଟା ସାଇଡ୍। ଏମିତି
ଆସିବ ତ? ପ୍ରୋବ୍ଲେମ୍ ନାହିଁ।
ଦରକାର।
ଆଚ୍ଛା, ତାହେଲେ ଠିକ ଅଛି।
ମୋର ମୋବାଇଲ
ଧରିକି ମନା କରୁଛି।
ହଁ, ବାଜିବ।
ଗୀତ ବାଜିଲା, ଗୀତ ବାଜିଲା।
ଜଲ୍ଦି ବନ୍ଦ କର।
BT 09, BT 09।
ଯିବ, ଯାଅ।
ଯାଅ ଯାଅ।
ଯିବ।
ଯାଅ।
ଯିବା, ଟିକେ ବୁଲି ଆସିବା ଆଉ ବାହାର।
ରଶ୍ମି ଯାଉଛି ଆଉ।
ନିକିକୁ ନେଇକି ଚାଲ, ନିକି ପୁଣି ବାଟରେ ହଇରାଣ କରିବ। ଚାଲ।